ଗଛ ଚଢ଼ିଲେ ଶୁଭୁଛି ହ୍ୟାଲୋ। ନେଟୱର୍କ ପାଇଁ ନୟାନ୍ତ ହେଉଛନ୍ତି ଲୋକେ। ପିଇବା ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ଏଠି ଗଛ ଉପରକୁ ଚଢ଼ିଲେ ଆସୁଛି ନେଟୱର୍କ, ଶୁଭୁଛି ହ୍ୟାଲୋ। ନା ମିଳୁଛି ଶୁଦ୍ଧ ପାନୀୟ ଜଳ, ନା ମିଳୁଛି ମୌଳିକ ସୁବିଧା। ସେଥିପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଗୋଟିଏ ଗାଁର 70 ପରିବାର। ଗାଁକୁ ସବୁ ସୁବିଧା ଯୋଗାଇବାକୁ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ଏଠାରେ ପହଞ୍ଚି ପାରିନି ପ୍ରଶାସନ। ଢେଙ୍କାନାଳ ଘାଗରାମୁଣ୍ଡା ପଞ୍ଚାୟତ ମଝିକା ଗାଁରେ 70ରୁ ଅଧିକ ପରିବାର ରହୁଥିବା ବେଳେ ଆଜି ବି ଅବହେଳିତ ଏମାନେ। କାରଣ ଜାତୀୟ ରାଜପଥଠାରୁ ମାତ୍ର 3 କିଲୋମିଟର ଭିତରେ ଥିବା ଏହି ଗାଁରେ ମୋବାଇଲ ନେଟୱାର୍କ ସାତ ସପନ। ଖାଲି ମଝିକା ଗାଁ ନୁହେଁ, ବରଂ ପାଖ ଗାଁ ସୁନ୍ଦରମୁଣ୍ଡି, ବାଲିଝରଣ, ଭେଜିଆ ଭଳି ଗାଁରେ ମଧ୍ୟ ଠିକ୍ରେ ନେଟୱାର୍କ ଆସୁନି। ଯେଉଁଥିପାଇଁ ଗ୍ରାମବାସୀ ଗଛ ଉପରେ ଚଢ଼ିଲେ ମଝିରେ ମଝିରେ ଅଳ୍ପ ନେଟୱାର୍କ ଆସୁଛି। ମୋବାଇଲ ନେଟୱାର୍କ ନଥିବା କାରଣରୁ ଜରୁରୀକାଳୀନ ସେବାରୁ ଆରମ୍ଭ କରି ସରକାରଙ୍କ ରାସନ ଚାଉଳ ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ।
ଆମ ଗାଁରେ ଟାୱାର ନାହିଁ। 3 କିଲୋମିଟର ଗଲେ ଯାଇ ଟାୱାର ସୁବିଧା ପାଉଛୁ ଆମେ। କୌଣସି ଅସୁବିଧା ହେଲେ ଆମ୍ବୁଲାନ୍ସକୁ ଫୋନ୍ କରିବା ନାହିଁ ହେଲେ 3 କିଲୋମିଟର ଯିବାକୁ ପଡ଼ୁଛି। 3 କିଲୋମିଟର ଯିବା ପୂର୍ବ ପରେ ଯାଇ ଫୋନ୍ କରିବୁ ଆମେ, ନହେଲେ ନେଟୱାର୍କ ନାହିଁ। ନିକା ମିଟି ମିଟି କରୁଛି, କିଛି କଥା ତ ହେଇହେଉନି, କ'ଣ ନେଟ୍ ଚାଲିବ? ଛୁଆ ବି କ'ଣ ନେଟ୍ରେ ଦେଖିବା ନାହିଁ ହେଲେ ବି ପାଉନାହାନ୍ତି ସୁବିଧା।